ଓଡ଼ିଶାର ନବନିର୍ବାଚିତ ସାଂସଦ ପ୍ରାର୍ଥୀମାନଙ୍କ କେତେ ଟଙ୍କା ଦରମା ମିଳେ ଆପଣ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଏହି ଭିଡ଼ିଓରେ ନେଇ ଆସିଛୁ ଏହିସବୁ ତଥ୍ୟ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଓ ଘଣ୍ଟି ଆଇକନ୍କୁ ଚିପି ଦିଅନ୍ତୁ। ଦେଶରେ ଚାଲିଥିବା ନିର୍ବାଚନ ମହାପର୍ବ ଏବେ ପ୍ରାୟ ଶେଷ ପର୍ଯ୍ୟାୟରେ। ଦେଶରେ ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୋଇଥିବା ବେଳେ ରାଜ୍ୟର ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ନବୀନ ପଟ୍ଟନାୟକ। ହେଲେ ଜଣେ ସାଂସଦ ନିର୍ବାଚନ ହେବା ପରେ ତାଙ୍କୁ କେଉଁ କେଉଁ ସୁବିଧାମାନ, କେତେ ଦରମା ମିଳେ ଆପଣ ଜାଣିଛନ୍ତି? ଆପଣମାନେ ସେ ବିଷୟରେ ଅବଗତ ନଥିବେ। ତେବେ ଆସନ୍ତୁ ଜାଣିବା ଏହିସବୁ କଥା। ଜଣେ ସାଂସଦର 1 ଲକ୍ଷ ଟଙ୍କା ଦରମା ଆକାରରେ ମିଳିଥାଏ। କେବଳ ଦରମା ନୁହେଁ, ସଂସଦରେ ରହିଲେ ପ୍ରତିଦିନ 2000 ଟଙ୍କା ମଧ୍ୟ ମିଳିଥାଏ। ନିଜ ନିର୍ବାଚନ ମଣ୍ଡଳୀରେ ଖର୍ଚ୍ଚ ବାବଦକୁ 45,000 ଟଙ୍କା ପାଆନ୍ତି। ଏହା ତାଙ୍କୁ ଗୃହ ସଚିବାଳୟ ଅର୍ଥାତ ଲୋକସଭା, ରାଜ୍ୟସଭା ସଚିବାଳୟ ତରଫରୁ ଦିଆଯାଇଥାଏ। ସାଂସଦ ବାର୍ଷିକ 5 କୋଟି ଟଙ୍କା ପର୍ଯ୍ୟନ୍ତ ନିଜ ଏମ୍ପିଏଲ୍ଡି ପାଣ୍ଠିରୁ ମଞ୍ଜୁରୀ କରିପାରିବେ। ସାରା ଜୀବନ ପର୍ଯ୍ୟନ୍ତ ରେଳଯାତ୍ରା ପାଇଁ ପ୍ରଥମ ଶ୍ରେଣୀ ଟିକେଟ୍ ମାଗଣା ମିଳିଥାଏ। ଏହା ସହିତ ବର୍ଷକୁ 34 ଥର ଉଡ଼ାଜାହାଜରେ ମଧ୍ୟ ଯାଇପାରିବେ। ବାର୍ଷିକ 8 ଥର ତାଙ୍କ ପତ୍ନୀ ଓ ପରିବାର ବର୍ଗ ମଧ୍ୟ ଯାଇପାରିବେ। ବିଦେଶ ଗସ୍ତ ପାଇଁ ମଧ୍ୟ ସରକାର ମାଗଣା ସୁବିଧା ଦେଇଛନ୍ତି। ତିନୋଟି ଫୋନ୍ ଲାଇନ୍ ସେବା ମାଗଣାରେ ମିଳିଥାଏ। ସଡ଼କ ପଥରେ ଯାତ୍ରା କଲେ ପ୍ରତିଦିନ 16 ଟଙ୍କା ମିଳିବା ସହ ମାଗଣାରେ ପାଣି, ବିଜୁଳି ଓ ଦିଲ୍ଲୀ ବାସଭବନ ମଧ୍ୟ ମିଳିଥାଏ। ଓଡ଼ିଶାରେ ଏଥର ହାତ ଗଣତି କିଛି ସାଂସଦକୁ ଛାଡ଼ିଦେଲେ ସବୁ କୋଟିପତି ସାଂସଦ ଅଛନ୍ତି। ଆପଣ ଜାଣନ୍ତି? ଚିନ୍ତା କରନ୍ତୁ, କୋଟି କୋଟି ସମ୍ପତ୍ତି ଥାଇ ମଧ୍ୟ ଏସବୁ ସୁବିଧା ଏମାନେ ପାଇଥାନ୍ତି। ଏସବୁ ଦରମା ବଢ଼ିବାରେ ଆଶଙ୍କା ବି ଅଛି। ତେବେ ଆପଣ ଜାଣିପାରିଲେ ତ ଏସବୁ ସାଂସଦଙ୍କ ଦରମା କେତେ? ଏନେଇ କ'ଣ ରଖିବେ ମତ, ଆମକୁ କମେଣ୍ଟ କରି ଜଣାନ୍ତୁ। ଆପଣ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।